100 ବର୍ଷ ପୁରୁଣା ଡାବୁଗାଁ ମା ଠାକୁରାଣୀଙ୍କର ଘଟଯାତ୍ରାର ଇତିହାସ। ରାଜା ରାଜୁଡ଼ା ଅମଳରୁ ଡାବୁଗାଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ପୁରାତନ ଗ୍ରାମ ଅଟେ। ଗ୍ରାମଦେବୀ ଦାବାଦେଇ ନାମ ଅନୁସାରେ ଦାବୁଗାଁ ଏବଂ ପରେ ଇଂରାଜୀ ଅମଳରୁ ଡାବୁଗାଁ ଲେଖା ହେଲା। ଡାବୁଗାଁ, ଡଙ୍ଗରିଗୁଡ଼ା ଏବଂ ଉମରହାଣ୍ଡି ଗ୍ରାମବାସୀ ମିଶି ଦଶହରା, ମଣ୍ଡେଇ, ଦୋଳପୂର୍ଣ୍ଣିମା ଏବଂ ଘଟଯାତ୍ରା ପାଳନ କରନ୍ତି। ଚୈତ୍ର ମାସରେ ଗ୍ରାମ ଦେବଦେବୀ ମନ୍ଦିରରୁ କଳସ ଆଣି ଠାକୁରାଣୀ ମଣ୍ଡପରେ ପୂଜାର୍ଚ୍ଚନା କରାଯାଏ। ଆସିବା ଏବଂ ଯିବା ଦିନକୁ ଛାଡ଼ିଦେଲେ କଳସୀ ଗାଁ ଭିତରେ ବୁଲି ପୂଜା ପାଇଥାନ୍ତି। ଏହି ଯାତ୍ରା ଆରମ୍ଭ ସମ୍ପର୍କରେ ସଠିକ୍ କାଳ ଜଣାପଡ଼ୁନଥିଲେ ମଧ୍ୟ 100 ବର୍ଷରୁ ଉର୍ଦ୍ଧ୍ୱ ବୋଲି ଏହା ପାଳିତ ହୋଇଆସୁଛି। ପ୍ରାୟ 100 ବର୍ଷ ପୂର୍ବେ ଗାଁର ବିଶିଷ୍ଟ ବ୍ୟକ୍ତିବିଶେଷ ସ୍ୱର୍ଗତ ଲୋକନାଥ ରାୟପାତ୍ର, ଲକ୍ଷ୍ମୀଚନ୍ଦ୍ର ରାୟପାତ୍ର, ରାମଚନ୍ଦ୍ର ଗୌଡ଼, ରାମ ବିଷୟୀ, ଡମୁ ଗୌଡ଼, ଝାଲିଆ ଗୌଡ଼, ଆସମାନ କଲାର ଏବଂ ଅନ୍ୟମାନେ ବେହେରଣ ବସି ଯାତ୍ରା ପରିଚାଳନା କରୁଥିଲେ। ନିଜ ନିଜର ହଲ୍, ଶଗଡ଼, ଗୋତି ଶ୍ରମିକ ଲଗାଇ ଡାଳ ଛାମୁଣ୍ଡା ପ୍ରସ୍ତୁତ କରୁଥିଲେ। ପରବର୍ତ୍ତୀ ସମୟରେ ପ୍ରାୟ 1960 ମସିହା ବେଳକୁ ଗ୍ରାମର କେତେଜଣ ବଛା ବଛା ଯୁବକ ହିରଣଚନ୍ଦ୍ର ରାୟପାତ୍ର, ଲିଙ୍ଗରାଜ ରାୟପାତ୍ର, ତୈଲକଚନ୍ଦ୍ର ରାୟପାତ୍ର, ଭଗବାନ ସିଂ, ଭାସ୍କର ରାଓ, ଝାଡ଼େଶ୍ୱର ରାଓ, ଦାମୋଦର ବିଷୟୀ, ମଦନମୋହନ ଜେନା ପ୍ରଭୃତି ବହୁ ବର୍ଷ ପର୍ଯ୍ୟନ୍ତ ଯାତ୍ରା ପରିଚାଳନା କରିଥିଲେ। ସେ ସମୟରେ ଟଙ୍କାର ମୂଲ୍ୟ ବେଶୀ ଥିଲା। ବର୍ତ୍ତମାନ ଗୋଟିଏ କୁକୁଡ଼ା ଅଣ୍ଡାର ମୂଲ୍ୟ ଯାହା, ଗୋଟିଏ ମେଣ୍ଢା ଛେଳି କିଣାଯାଇ ପାରୁଥିଲା। ଯାତ୍ରା ପାଇଁ ଅତି ବେଶୀରେ 1000 ଟଙ୍କା ଚାନ୍ଦା ଆଦାୟ ହେଉଥିଲା। 10-15 ଟଙ୍କାର ଗୋଟିଏ ନାଟ କିମ୍ବା 20-30 ଟଙ୍କା ଦେଲେ ଗୋଟିଏ ଭଲ ନାଟ ହୋଇପାରୁଥିଲା। ଗ୍ରାମର ବିଶିଷ୍ଟ ବ୍ୟକ୍ତି ତଥା କେଲିଆ ମେନ୍ଦ୍ର ପରିଚାଳନା କମିଟିର ସମ୍ପାଦକ ଶ୍ରୀ ଦେବରାଜ ରାୟପାତ୍ର ସୂଚନା ଦେଇଛନ୍ତି। ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.